ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଦଳକୁ 18 ସେପ୍ଟେମ୍ବରରେ ଘୋଷଣା କରାଯାଇଥିଲା। ଏହି ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ କେଏଲ୍ ରାହୁଲ ଦଳର ଅଧିନାୟକ ନଜର ଆସିବେ। ସମସ୍ତ ସିନିୟର ଖେଳାଳି ଶେଷ ମ୍ୟାଚ୍ରେ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଋତୁରାଜ ଗାଇକୱାଡଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେବେ ପୁଣି ଥରେ ଟିମ୍ ଇଣ୍ଡିଆରୁ ସଞ୍ଜୁ ସାମସନଙ୍କୁ ଛାଡ଼ି ଦିଆଯାଇଛି। ଏହାପରେ ସଞ୍ଜୁ ସାମସନଙ୍କ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ଦଳରେ ସାମିଲ ହୋଇନଥିବାରୁ ନିରାଶ ହୋଇ ସଞ୍ଜୁ ସାମସନ ତାଙ୍କ ଅଫିସିଆଲ ଆକାଉଣ୍ଟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ହସୁଥିବା ଚେହେରା ଇମୋଜି ପୋଷ୍ଟ କରିଛନ୍ତି। ଏହି ସ୍ମାଇଲ୍ ପୋଷ୍ଟ ପରେ ସାମସନ ଲେଖିଛନ୍ତି ଯେ ସେ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ ସେ ନିଜର ଏକ ଚିତ୍ର ସେୟାର କରି ଲେଖିଥିଲେ, "ଏହା ହିଁ ମୁଁ ଆଗକୁ ବଢ଼ିବାକୁ ପସନ୍ଦ କରେ।" ଏହା ସହିତ ଏକ ସ୍ମାଇଲ୍ ଇମୋଜି ମଧ୍ୟ ସେ ପୋଷ୍ଟ କରିଥିଲେ। ହଁ ଦର୍ଶକ ବନ୍ଧୁ, ଜୁଲାଇ 2021ରେ ଓଡିଆଇ ଡେବ୍ୟୁ କରିବା ପରଠାରୁ ସଞ୍ଜୁ ସାମସନ 2 ବର୍ଷ ମଧ୍ୟରେ ଭାରତ ପାଇଁ ମାତ୍ର 13ଟି ମ୍ୟାଚ୍ ଖେଳିଛନ୍ତି। ସଞ୍ଜୁ 13ଟି ଓଡିଆଇ ମ୍ୟାଚ୍ରେ ହାରାହାରି 55.71ରେ 390 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ତିନୋଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଓଡିଆଇରେ ସାମସନଙ୍କ ଷ୍ଟ୍ରାଇକ୍ ହାର ମଧ୍ୟ 100ରୁ ଅଧିକ। କିନ୍ତୁ ଏହି ପରିସଂଖ୍ୟାନ ସତ୍ତ୍ୱେ ଚୟନକର୍ତ୍ତାମାନେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମାଙ୍କ ଭଳି ଖେଳାଳିଙ୍କୁ ପସନ୍ଦ କରିଥାନ୍ତି। ଓଡିଆଇ ସୂର୍ଯ୍ୟକୁମାର ଯାଦବ କ୍ରମାଗତ ଫ୍ଲପ୍ ହୋଇଥିବା ବେଳେ ତିଲକ ବର୍ମା ଏସିଆ କପ୍ରେ ଓଡିଆଇ ଡେବ୍ୟୁ କରିଛନ୍ତି।